ବ୍ରହ୍ମାବରେ ବଲିଆର ବହି, ତ୍ରିପୁର ବିଜୟୀ ସୀତା ନାମ ସେହି, ଯତି ବେଶ ହେଲା ସେହି କ୍ଷଣି। ଧନ୍ୟ ଧନ୍ୟ ସାବିତ୍ରୀପତି ଅଷ୍ଟନେତ୍ର, କେତେ କାଳ ବସି ଗଢ଼ି ଥିଲୁ ଏହି ଗାତ୍ର। ନିର୍ମାଣିଲା ବେଲେ ଧାତା ଏ ରସନିଧିକି, କେତେ ପରିଶ୍ରମ ନହି ଥିବ ବା ବିଧିକି। ଆଚ୍ଛା, ସୂର୍ପଣଖା ଯାହା କହିଥିଲା ସବୁ ସତ୍ୟ, ସ୍ୱଚକ୍ଷୁରେ ଏଇଠାରେ ଦେଖିଲି ପ୍ରତ୍ୟକ୍ଷ। ଏପରି ସୁନ୍ଦରୀ ଆଉ ନାହିଁ ନା ଜଗତ। ଧନ୍ୟ ଧନ୍ୟ ଶ୍ରୀରାମରେ ଦଶରଥ ସୁତ। କେତେ ପୁଣ୍ୟ ବଲେ ଲଭିଅଛୁ ହି ନାରୀ, ସମାନ ନୁହେଁ ଯେ ସ୍ୱର୍ଗର ଅପସରୀ। କିନ୍ତୁ ସ୍ୱର୍ଣ୍ଣମୟ ଲଙ୍କାକୁ ଯୋଗ୍ୟ ସିନା ହେଇ, ଆରେ ଆରେ, ଏଇ ବନବାସୀ ସନ୍ନ୍ୟାସୀ କି ଏହୁ ନ ଯୋଗାଇ। ଯାଉଛି କମଳ କଣ୍ଠେ ଭିକ୍ଷା ଯେ ମାଗିବି, କଳେ ବଲେ କୌଶଳେ ହରି ଘେନି ଯିବି। ଏଇଟା ହଉଛି ଉପଯୁକ୍ତ ମୁହୂର୍ତ୍ତ। ସୀତା ଏବେ ଏକାକିନୀ। ଯାଏ ଯାଏ, ମଳିଆ ଭିତରେ ପ୍ରବେଶ କରି ସୀତାଙ୍କୁ ହରଣ କରିବି। ମଳିଆ ସନ୍ନିଧେ ଯାଇ ହେଲା ପ୍ରବେଶ, ଦ୍ୱାରେ ବସେ ପ୍ରାଣପତି ବିଶ୍ରବାର ଶିଷ୍ୟ। ବେଦ ଅଧ୍ୟୟନ କରି, ବେଦ ଅଧ୍ୟୟନ କରି ଭିକ୍ଷା ସେ ମାଗଇ, ବୋଲେ ସଦାଶିବ ଲୋକ ଏକ ଦଣ୍ଡ ସାଇ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କରଣ, ବନ୍ଦେ ପନ୍ନଗଭୂଷଣಂ ମୃଗଧର ବନ୍ଦେ ବସନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦ ବନ୍ଦେ ଶିବଂ ଶଙ୍କରಂ, ଶିବଂ ଶଙ୍କରಂ, ଶିବଂ ଶଙ୍କରಂ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ବୋଲ ହର ହର ମହାଦେବ। ଜୟ ଶିବ ଶମ୍ଭୁ। କୈଳାସବାସୀ। ତ୍ରିନେତ୍ରಂ ପବିତ୍ରಂ ସର୍ବକାର୍ଯ୍ୟେ ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ। ଆରେ ଆରେ, ବିଳମ୍ବ କରିବି କାହିଁକି? କିଛି ଭିକ୍ଷା କରି ନେଇଯାଏ। ଭିକ୍ଷା ଦିଅ, ଭିକ୍ଷା ଦିଅ, ପଲ୍ଲକୋଟି ବାସୀ ଗୋ, ପଲ୍ଲକୋଟି ବାସୀ। ବହୁ ଗୋ, ହେ ବୃଦ୍ଧ ସନ୍ନ୍ୟାସୀ। ଓ କାଳିତାର ଖାଇ ନାହିଁ, ଉପବାସ ଅଛି ଗୋ, ଉପବାସ ଅଛି। ଭିକ୍ଷାରେ ରଖ ପ୍ରାଣ, ଚାରୁ ଚନ୍ଦ୍ରହାସୀ ଗୋ, ଚାରୁ ଚନ୍ଦ୍ରହାସୀ। ଭିକ୍ଷା ମୁଠେ ଦେଇଥିଲେ ଉପବାସ ଅଛି ଗୋ, ଉପବାସ ଅଛି। ଭିକ୍ଷା ମୁଠେ ଦେଇଥିଲେ ଅନ୍ୟଥା ନୋହିବ ଗୋ, ଅନ୍ୟଥା ନୋହିବ। ହେ ବୃଦ୍ଧ ସନ୍ନ୍ୟାସୀ ତବ କଲ୍ୟାଣ ବାନ୍ଧିବ ଗୋ, କଲ୍ୟାଣ ବାନ୍ଧିବ। ନିର୍ମଳ ଚିତ୍ତରେ ଦେଲେ ବହୁ ପୁଣ୍ୟ ଅଛି ଗୋ, ବହୁ ପୁଣ୍ୟ ଅଛି। ଶାସ୍ତ୍ରରେ ପ୍ରମାଣ ଅଛି, ଧ୍ରୁବ ବାସୀ ଗୋ, ଧ୍ରୁବ ବାସୀ। ମଙ୍ଗଳମୟ କରନ୍ତୁ ମା। ହରି ହରି, ସମୟ ନଷ୍ଟ କରିବି କାହିଁକି? ବିଳମ୍ବ କଲେ ସେମାନେ ଫେରି ଆସିବାର ସମ୍ଭାବନା ଅଛି। ଏବେ ଭିତରେ ପ୍ରବେଶ କରି ସୀତାଙ୍କୁ ହରଣ କରିବି। ଯଶସ୍ୱୀ ମା, ମଙ୍ଗଳମୟ କରନ୍ତୁ। ଶାନ୍ତିରସ୍ତୁ। ଯଶସ୍ୱୀ ଯଶସ୍ୱୀ, ମଙ୍ଗଳମୟ କର ମା। ଯଶସ୍ୱୀ। ହରି ହରି। କି ବିଚିତ୍ର! ବାରମ୍ବାର ଭିତରେ ପ୍ରବେଶ କରିବାକୁ ଚେଷ୍ଟା କଲେ ଅଗ୍ନିଶିଖା ବାହାରୁଛି। ନା ନା ନା, ଭିତରକୁ ପ୍ରବେଶ କରିପାରିବିନି। କିନ୍ତୁ ମୋତେ ଜାଣିବାକୁ ପଡ଼ିବ କାହିଁକି ସେ ଅଗ୍ନିଶିଖା ବାହାରୁଛି? ଏ ଦ୍ୱାର ମୁହଁରେ ମୁଁ ଭିକ୍ଷା ପାଇଁ ଅନୁରୋଧ କରିବି। ହେ ମା, ଏ ପର୍ଣ୍ଣକୁଟୀରେ କିଏ ଅଛ ମା? ମୁଁ ଜଣେ ଯୋଗୀ। ମଙ୍ଗଳମୟ କରନ୍ତୁ, ମଙ୍ଗଳମୟ କରନ୍ତୁ। ପେଟ ବିକଳରେ ତୋ ପାଖକୁ ଧାଇ ଆସିଛି ରେ ମା। ଏ ଯୋଗୀକୁ ଭିକ୍ଷା ମୁଠେ ଦିଅ ମା। ଦାତା ହରିଶ୍ଚନ୍ଦ୍ର ମହାଦାନୀ କର୍ଣ୍ଣ ଆବର ବଲିରାଜନ ଯୁଗ ଯୁଗ ଧରି ନାମ ଲଭିଛନ୍ତି ବୈକୁଣ୍ଠ ଧାମ। ଭିକ୍ଷା ମୁଠେ ଦିଅ ମା। ଭିକ୍ଷାଂ ଦେହି। ଭିକ୍ଷାଂ ଦେହି। ଯଶସ୍ୱୀ ମା, ମଙ୍ଗଳମୟ ଶାନ୍ତିରସ୍ତୁ ମା। ଭିକ୍ଷାଂ ଦେହି।
ହେ ତପସ୍ୱୀ।
ହଁ ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ ମା। ଐଶ୍ୱଲକ୍ଷଣୀ, ସୌଭାଗ୍ୟବତୀ, ଧନବତୀ, ପୁତ୍ରବତୀ, ଐଶ୍ୱର୍ଯ୍ୟବତୀ ଭବ ମା। ଉଠ ମା, ମଙ୍ଗଳମୟ କରନ୍ତୁ। ନମଃ ଶିବାୟ।
ପର୍ଣ୍ଣକୁଟୀ ଦ୍ୱାରେ ଥାଇ କହନ୍ତି ଜାନକୀ ଯେ, କହନ୍ତି ଜାନକୀ, କେଉଁଠାରୁ ତପସ୍ୱୀ ହୋ ଅଇଲ ଏଠିକି ହେ, କେଉଁଠାରୁ ତପସ୍ୱୀ ହୋ। ଆମ୍ଭେ ତିନି ଗୋଟି ପ୍ରାଣୀ ରହୁଛୁ ବନର, ଆମ୍ଭେ ତିନି
ଯଶସ୍ୱୀ ମଙ୍ଗଳମୟ କରନ୍ତୁ।
ରହିଛୁ ବନର, ଫଳମୂଳ ଭୁଞ୍ଜିନ ଯେ ବସୁଛୁ ଦର ହେ, ଫଳମୂଳ ଭୁଞ୍ଜିନ।
ଆଚ୍ଛା ଆଚ୍ଛା।
ଏ ପର୍ଣ୍ଣଶାଳାରୁ କିସ ତୁମ୍ଭଙ୍କୁ ମୁଁ ଦେବି, ନ ଦେଲେ ସୁକୃତ ମୋର କଳପେ ନାଶିବି ହେ, ନ ଦେଲେ ସୁକୃତ ମୋର।
ଆରେ ମା, ଉଚିତ ଚିନ୍ତା କରିଛ ମା, ଉଚିତ ଚିନ୍ତା କରିଛ। ଏଇଟା ସେଇ ଉତ୍ତମ ନାରୀର ଲକ୍ଷଣ ରେ ମା।
ହେ ତପସ୍ୱୀ।
ମା।
ଆପଣ କୋଉଠୁ ଆସିଲେ ତପସ୍ୱୀ? ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
ନା ମା, ବହୁ ପଥଶ୍ରାନ୍ତ କଲା ପରେ ଏ ତୁମର ପର୍ଣ୍ଣକୁଟୀରେ ପ୍ରବେଶ କରିଛି ମା କିଛି ଭିକ୍ଷା ପାଇଁ। ଆଉ ତିଲେ ମାତ୍ର ମୁଁ ଅପେକ୍ଷା କରିପାରିବିନି ମା।
ତପସ୍ୱୀ।
ହଁ ମା।
ଏ ପର୍ଣ୍ଣଶାଳାରେ କଣ ଅଛି ଯେ ମୁଁ ଭିକ୍ଷା ଦେବି?
ଆରେ ମା, ଏ ତ ସେ ଅରଣ୍ୟ କାନନ, ନିଘଞ୍ଚ ବନାନୀ। ଏ ଅରଣ୍ୟ ଭିତରେ କିଛି ଫଳମୂଳ ମଧ୍ୟ ନାହିଁ ମା।
ଅଛି ତପସ୍ୱୀ।
ଆରେ ମା, ଫଳମୂଳ ଅଛି ମା?
ଅଛି ତପସ୍ୱୀ।
ତାର ନିର୍ଭୟ ଏ ଯୋଗୀଟାକୁ ଫଳମୂଳ ମଧ୍ୟ ପ୍ରଦାନ କରିପାରିବ ମା।
କିନ୍ତୁ
କିନ୍ତୁ
ଜାଣିଛ ତପସ୍ୱୀ?
ମା।
ବନସ୍ତକୁ ଯାଇଛନ୍ତି।
ବନସ୍ତକୁ ଯାଇଛନ୍ତି?
ଲକ୍ଷ୍ମଣ ବନସ୍ତକୁ ଯାଇଛନ୍ତି।
ଆଚ୍ଛା।
ଶ୍ରୀରାମ ଲକ୍ଷ୍ମଣ ମୃଗ ଭାର ଘେନି ନ ଆସିବେ ଏହି କ୍ଷଣ, ମୃଗ ଭାର ଘେନି ନ ଆସିବେ ସେହି କ୍ଷଣ, ମୃଗ ଭାର ଘେନି ନ। ତୁମ୍ଭେ ଯତି ରାଜକ୍ଷଣେ କର ହେ ବିଶ୍ରାମ।
ନା ମା, ନା।
ତୁମ୍ଭେ ଯତି ରାଜକ୍ଷଣେ କର ହେ ବିଶ୍ରାମ, ପୂଜା ବିଧି ଆସିଲେ କରିବେ ଦେବ ରାମ।
କଦାପି ନୁହେଁ ମା। କଣ କହୁଛ ମା?
ବିଧି ଆସିଲେ କରିବ ସେ ଦେବ ରାମ, ପୂଜା ବିଧି ଆସିଲେ। ହେ ତପସ୍ୱୀ।
ନା ମା, ନା, କଦାପି ନୁହେଁ ମା।
ତପସ୍ୱୀ।
ମା।
ଶୁଣିଲ ତପସ୍ୱୀ, ମୋ ସ୍ୱାମୀ, ମୋ ଦିଅର ବନସ୍ତକୁ ଯାଇଛନ୍ତି।
ଆରେ ମା, ବନସ୍ତକୁ ଯାଇଛନ୍ତି, କିନ୍ତୁ କାହିଁକି ମା?
ସେମାନେ ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି।
ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି?
ସେମାନେ ଆସୁଥିବେ ତପସ୍ୱୀ।
ନା ନା ନା।
ଆପଣ ମୋ ସ୍ୱାମୀ ଆସିବା ଯାଏ କୋପ ଶାନ୍ତ କରି ଏଠି ବିଶ୍ରାମ କରିଥାନ୍ତୁ।
କଦାପି ନୁହେଁ ମା।
ତପସ୍ୱୀ।
ମୁଁ କଣ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରି ପାରିବି ରେ ମା? ନା ନା ନା।
ଏଥିପାଇଁ କୋପ ତୁମ୍ଭେ ନ କର ହେ ଯତି, ବୋଲେ ସଦାଶିବ ବନୁ ଆସନ୍ତୁ ମୋ ପତି ହେ ଯତି, ଆସନ୍ତୁ ମୋ ପତି।
ସୀତାଙ୍କ ବଚନ ଶୁଣି କହଇ ରାବଣ, କେବଣ ଦେଶରୁ ଆସି ରହିଲା ହେ ବନ ରାମ ବର, ଆଗ ରାମ ବର ଗୋ, ରୂପରେ ମୋ ଉଚ୍ଚ ତିନି ପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ୍ଭ ଘର,
ଅଯୋଧ୍ୟା।
କାନ୍ତ ଦଶରଥ ରାଜାଙ୍କ କୁମର ଯତୀଶ।
ଦଶରଥ ପୁତ୍ର।
ହେ ଯତୀଶ ହେ।
ଆଚ୍ଛା।
ପିତା ସତ୍ୟ ପାଳି ବନବାସ ହେ।
ଆରେ ମା, ପିତା ସତ୍ୟ ବୋଲି ବନବାସ।
ଚନ୍ଦ୍ର ମୁହିଁ, ମୁଁ ଜାଣିଲି ଗତି ତୋର ଅଧମ ଅଟଏ ରାମମଣି, ଆଗୋ ରାମମଣି ଗୋ, ବନସ୍ତେର କିଛି ତୋତେ ଆଣି ଗୋ। ମା। ଆରେ ମା!
ତପସ୍ୱୀ।
ତୁମର ସ୍ୱାମୀ ଜଣେ ନିର୍ବୋଧ, ଜ୍ଞାନହୀନ। ତେଣୁ ତୋ ପରି ନାରୀ ରତ୍ନକୁ ଏକୁଟିଆ ବନସ୍ତ ଭିତରେ ଛାଡ଼ି ସେ ମୂର୍ଖ କୁଆଡ଼େ ଚାଲି ଯାଇଛି ମା, ସେ ମୂର୍ଖ କୁଆଡ଼େ ଚାଲି ଯାଇଛି।
ନାଇଁ ତପସ୍ୱୀ, ଆପଣ ମୋ ସ୍ୱାମୀକୁ ନିନ୍ଦା କରୁଛନ୍ତି।
ନା ନା ନା, ମୁଁ କାହିଁକି ନିନ୍ଦା କରିବି ମା?
ଆପଣ ମୋ ସ୍ୱାମୀକୁ ଜାଣିନାହାନ୍ତି ତପସ୍ୱୀ।
କଣ କହୁଛ ମା?
ଆପଣ ମୋ ସ୍ୱାମୀକୁ ଜାଣିନାହାନ୍ତି।
ମୁଁ ତୁମର ସ୍ୱାମୀକୁ ଜାଣିନି?
ହଁ ତପସ୍ୱୀ।
ତାହେଲେ ସେ କିଏ ମା?
ମୋ ସ୍ୱାମୀ ନା ତ୍ରିଲୋକ୍ୟ ଠାକୁର।
ତ୍ରିଲୋକ୍ୟ ଠାକୁର?
ହଁ ତପସ୍ୱୀ। ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ। କିନ୍ତୁ ଏ କି ଅନ୍ୟାୟ ବିଚାର ମା! ଜଣେ ନାରୀ ରତ୍ନକୁ ଏକୁଟିଆ ଏଇ ବନସ୍ତ ଭିତରେ ଛାଡ଼ି ଚାଲିଯିବାଟା ଏଇଟା କୌଣସି ଜ୍ଞାନୀ ବ୍ୟକ୍ତିର କାର୍ଯ୍ୟ ନୁହେଁ ମା। ନିଶ୍ଚିନ୍ତରେ ସେମାନେ ଜଣେ ନିର୍ବୋଧ ହେଇଥିବେ ମା।
ନାହିଁ ତପସ୍ୱୀ, ଆପଣ ମୋ ସ୍ୱାମୀକୁ ନିନ୍ଦା କରନ୍ତୁନି।
ଆରେ ମା, ମୁଁ କାହିଁକି ନିନ୍ଦା କରିବିନି ମା?
ସେମାନେ ତ ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି।
ହଁ, ମୃଗ ମାରିବା ପାଇଁ ବନସ୍ତ ଭିତରେ ଚାଲି ଯାଇଛନ୍ତି।
ସେମାନେ ଆସୁଥିବେ।
ନା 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 ନା, ମୁଁ କଣ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି ମା।
ଜାନକୀ କହନ୍ତି ଆହେ ଶୁଣ ତପିମଣି, ଅକାରଣେ ନିନ୍ଦା କରି ନ କହ ଏ ବାଣୀ, ତୁମ୍ଭେ ଯତି।
ହେ ମା ମଙ୍ଗଳ ମା!
ଆହେ ତୁମ୍ଭେ ଯତି ହେ।
ଅସହ୍ୟ ଭାରତ ମା।
ତ୍ରିଲୋକ୍ୟ ଠାକୁର ମୋର ପତି ହେ।
ଏହା ଶୁଣି ବୋଲଇ ଯେ ବିଶ୍ରମର ବାର ତୋତେ